ବନ୍ଧୁଗଣ, ଦେଖନ୍ତୁ, ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ମୌଳିକ ଅଧିକାର ଆଉ ରାଷ୍ଟ୍ର ନିର୍ଦ୍ଦେଶ ନୀତି ମଧ୍ୟରେ ପାର୍ଥକ୍ୟ କ'ଣ? ଠିକ୍ ଅଛି, ଏ ସମ୍ପର୍କରେ ମୌଳିକ ଅଧିକାର ଆଉ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, DPSP, ଠିକ୍ ଅଛି, Directive Principle of State Policy ଆଉ ଫଣ୍ଡାମେଣ୍ଟାଲ ରାଇଟ୍ର ଡିଫରେନ୍ସ କ'ଣ ରହିଛି, ଏ ସମ୍ପର୍କରେ ଦେଖିବା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ମୌଳିକ ଅଧିକାର ଓ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ପାର୍ଥକ୍ୟ ରହିଛି, ଏଗୁଡ଼ିକ ବର୍ତ୍ତମାନ ବର୍ଣ୍ଣନା କରିବା। ନମ୍ବର 1ରେ ରହିଛି, ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର ତୃତୀୟ ଭାଗରେ ଏଇଟା ବର୍ଣ୍ଣିତ ହୋଇଛି, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ହୋଇଛି। ଏତିକି ହିଁ ପାର୍ଥକ୍ୟ ଅଛି। ଠିକ୍ ଅଛି, ମୌଳିକ ଅଧିକାର ତୃତୀୟ ଭାଗରେ ବର୍ଣ୍ଣିତ ହୋଇଛି ଆଉ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ଚତୁର୍ଥ ଭାଗରେ ଏଇଟା ବର୍ଣ୍ଣିତ ହୋଇଛି। ଠିକ୍ ଅଛି, ତାପରେ 2 ନମ୍ବରରେ ରହିଛି, ମୌଳିକ ଅଧିକାର ଗୁଡ଼ିକ ନାସ୍ତିବାଚକ। ଏହାଦ୍ୱାରା ନାଗରିକମାନଙ୍କ ଅଧିକାର ଉପରେ ରାଷ୍ଟ୍ରୀୟ ହସ୍ତକ୍ଷେପକୁ ନିଷିଦ୍ଧ କରାଯାଇଛି, କିନ୍ତୁ ଅନ୍ୟପକ୍ଷରେ ରାଷ୍ଟ୍ରୀୟ ନିର୍ଦ୍ଦେଶ ଗୁଡ଼ିକ ଅସ୍ତିବାଚକ ଅଟେ। ନାଗରିକ ତଥା ସମାଜର ମଙ୍ଗଳ ସାଧନା ନିମନ୍ତେ ଏହି ନିର୍ଦ୍ଦେଶାବଳୀ ଗୁଡ଼ିକୁ କାର୍ଯ୍ୟକାରୀ କରିବାର ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ 3 ନମ୍ବରରେ ରହିଛି, ମୌଳିକ ଅଧିକାର ଗୁଡ଼ିକ ନ୍ୟାୟୋଚିତ। ମୌଳିକ ଅଧିକାର କ୍ଷୁଣ୍ଣ ହେଲେ କୌଣସି ବ୍ୟକ୍ତି ବା ଅନୁଷ୍ଠାନ ନ୍ୟାୟାଳୟର ଆଶ୍ରୟ ନେଇପାରିବେ, କିନ୍ତୁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ନ୍ୟାୟୋଚିତ ନୁହେଁ। ଏହା ନ୍ୟାୟାଳୟ ଦ୍ୱାରା ସାବ୍ୟସ୍ତ ହୋଇପାରିବ ନାହିଁ। ଏହି ନୀତି ଗୁଡ଼ିକ ସରକାର ପାଳନ ନ କଲେ ଏହା ବିରୁଦ୍ଧରେ କେହି ନ୍ୟାୟାଳୟରେ ଆବେଦନ କରିପାରିବେ ନାହିଁ। ଏତିକି ହିଁ ଡିଫରେନ୍ସ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ ଆଉ DPSP ମଧ୍ୟରେ। ତାପରେ 4 ନମ୍ବରରେ ରହିଛି, ମୌଳିକ ଅଧିକାର ଗୁଡ଼ିକ ରାଜନୈତିକ ଗଣତନ୍ତ୍ରର ପ୍ରତୀକ ହୋଇଥିବା ବେଳେ ରାଷ୍ଟ୍ର ନିର୍ଦ୍ଦେଶ ଗୁଡ଼ିକ ଆମର ସାମାଜିକ ଆଉ ଅର୍ଥନୈତିକ ଗଣତନ୍ତ୍ରର ପ୍ରତୀକ ଅଟେ। ଏ ଜିନିଷକୁ ମନେ ରଖିବ। ମୌଳିକ ଅଧିକାର ଗୁଡ଼ିକ ରାଜନୈତିକ ଗଣତନ୍ତ୍ରର ପ୍ରତୀକ ଆଉ ରାଷ୍ଟ୍ର ନିର୍ଦ୍ଦେଶ ନୀତି ମୂଳକ ଏଇଟା ସାମାଜିକ ଆଉ ଅର୍ଥନୈତିକ ଗଣତନ୍ତ୍ରର ପ୍ରତୀକ। ଏତିକି ହିଁ ଡିଫରେନ୍ସ ରହିଛି। ତାପରେ 5 ନମ୍ବରରେ ରହିଛି, ମୌଳିକ ଅଧିକାର ଗୁଡ଼ିକ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ରାଷ୍ଟ୍ର ନୀତି ନିୟାମକ ତତ୍ତ୍ୱ ଗୁଡ଼ିକ ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ ଆଉ ଏହା ସମାଜର ସାମୂହିକ କଲ୍ୟାଣ ସାଧନ କରିଥାଏ। ଠିକ ଅଛି, ତାପରେ 6 ନମ୍ବରରେ ରହିଛି, ସମ୍ବିଧାନରେ ମୌଳିକ ଅଧିକାର ଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ସମ୍ବିଧାନ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଆଉ ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ, କିନ୍ତୁ ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ଗୁଡ଼ିକ ମୌଳିକ ଅଧିକାର ଠାରୁ ନ୍ୟୁନ ଅଟେ। ଏହା ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ ନୁହେଁ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଆମେ କରିବା ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ। ଠିକ ଅଛି, ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ତ ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ତଥା ସର୍ବଶ୍ରେଷ୍ଠ ଆଇନ ଗ୍ରନ୍ଥ ଅଟେ। ଭାରତୀୟ ସମ୍ବିଧାନର କେତେକ ମୌଳିକ ବୈଶିଷ୍ଟ୍ୟ ରହିଛି, ସେ ସମ୍ପର୍କରେ ବର୍ଣ୍ଣନା କରିବାକୁ। ନମ୍ବର 1ରେ ରହିଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଠିକ ଅଛି, ଭାରତର ସମ୍ବିଧାନ ହେଉଛି ଗୋଟିଏ ଲିଖିତ ସମ୍ବିଧାନ। ଏଇଟା ଗୋଟେ କ'ଣ ଅଟେ? ଗୋଟେ ବୈଶିଷ୍ଟ୍ୟ ଅଟେ। ଆଉ ମୁଖବନ୍ଧ ବି ଗୋଟେ ବୈଶିଷ୍ଟ୍ୟ ହେଇଗଲା। ତାପରେ ସଂସଦୀୟ ଶାସନ ବ୍ୟବସ୍ଥା, ନମନୀୟ ଆଉ ଅନମନୀୟ ମଧ୍ୟରେ ସମତା, ତାପରେ କେନ୍ଦ୍ରୀକୃତ ରାଷ୍ଟ୍ରସଂଘ, ମୌଳିକ ଅଧିକାର, ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ରାଷ୍ଟ୍ରନୀତି, ମୌଳିକ କର୍ତ୍ତବ୍ୟ, ସ୍ୱାଧୀନ ନ୍ୟାୟାଳୟ, ଏଗୁଡ଼ିକ ହେଉଛି ବୈଶିଷ୍ଟ୍ୟ। ତାପରେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏକକ ନାଗରିକତ୍ୱ, ଜନମଙ୍ଗଳ ରାଷ୍ଟ୍ର, ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କହିଲେ କ'ଣ? ପୂର୍ବରୁ କ'ଣ ହେଉଥିଲା ନା, ଭୋଟ ଦେବାର ସମୟ ସୀମା ଥିଲା 21 ବର୍ଷ। ଠିକ୍ ଅଛି, ଆଉ ଏଇଟାକୁ କମେଇକି 18 ବର୍ଷ କରିଦିଆଗଲା। କେତେ ମସିହା ଆଉ କେତେ ତମ ସମ୍ବିଧାନ ସଂଶୋଧନ ଜରିଆରେ କରାଗଲା, ଏଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଯେ କେତେ ମସିହା ଆଉ କେତେ ତମ ସମ୍ବିଧାନ ସଂଶୋଧନ ଜରିଆରେ ଇଏ ଯେଉଁ କରିଛନ୍ତି। ଠିକ୍ ଅଛି, ଇଏ ଯେଉଁ କରିଛନ୍ତି, 21 ବର୍ଷ ଥିଲା, ଏଇଟା କମେଇକି 18 କରିଦିଆଗଲା ଭୋଟ ଦେବାର ସମୟ ସୀମା। ଏଇଟାକୁ ହିଁ କୁହାଯାଏ ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ତାପରେ ଦୁଇ ସଦନୀୟତା, ଏଇଟା ବି ଗୋଟେ ବୈଶିଷ୍ଟ୍ୟ ଅଟେ। ତ ଅଧ୍ୟାପକ ଜେନିଙ୍ଗସ୍ ତାଙ୍କ ଭାଷାରେ ସମସ୍ତ ସମ୍ବିଧାନ ଗୁଡ଼ିକ ଅତୀତର ଉତ୍ତରାଧିକାରୀ ଓ ଭବିଷ୍ୟତର ପରୀକ୍ଷାକାରୀ ଅଟନ୍ତି। ଏହି ଦୃଷ୍ଟିରୁ ଭାରତ ସମ୍ବିଧାନ ଏଇ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଅତୀତର ଉଦ୍ୟମର ଫଳ, ଯାହାକି ଭବିଷ୍ୟତର ଦିଗଦର୍ଶନ ଆଉ ନିର୍ଣ୍ଣାୟକ ଅଟେ। ଠିକ ଅଛି, ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ନାଗରିକତା ଆହରଣ କରିବାର ଉପାୟମାନ କ'ଣ? ଠିକ୍ ଅଛି, ଏଇଟା ଟିକେ କରିବା। ତ ନାଗରିକ କହିଲେ କ'ଣ? ନାଗରିକ କହିଲେ ଗଣତାନ୍ତ୍ରିକ ରାଷ୍ଟ୍ରର ଅଧିବାସୀଙ୍କୁ ହିଁ ବୁଝାଇଥାଏ। ନାଗରିକ ହେବାର ଯୋଗ୍ୟତାକୁ ନାଗରିକତା କୁହାଯାଏ। ଗୋଟିଏ ରାଷ୍ଟ୍ରରେ ଯେଉଁମାନେ ସ୍ଥାୟୀ ଭାବେ ବସବାସ କରନ୍ତି ଆଉ ରାଷ୍ଟ୍ର ପ୍ରତି ଅନୁଗତ୍ୟ ପ୍ରକାଶ କରନ୍ତି, ସେମାନଙ୍କୁ ନାଗରିକ କୁହାଯାଏ। ଆଉ ଅଣନାଗରିକମାନଙ୍କ ମଧ୍ୟରେ ବ୍ୟକ୍ତି ସାବାଳକ ହେଲା ପରେ ନାଗରିକତା ପ୍ରାପ୍ତ ହୋଇଥାନ୍ତି ଆଉ ବିଦେଶୀମାନେ ସ୍ୱତନ୍ତ୍ର ପଦ୍ଧତିରେ ନାଗରିକତା ଅର୍ଜନ କରିଥାନ୍ତି। ନାଗରିକତା ଆହରଣ କରିବାର ଉପାୟ ଗୁଡ଼ିକ କ'ଣ କ'ଣ? ପ୍ରଥମେ ରହିଛି ଜନ୍ମଗ୍ରହଣ ଦ୍ୱାରା। ଠିକ୍ ଅଛି। ତ ପ୍ରାକୃତିକ ନାଗରିକତା ଦୁଇଟି ନୀତି ଅନୁସାରେ ଏଇଟା ପରିଚାଳିତ ହୋଇଥାଏ। ଗୋଟେ ହେଉଛି ରକ୍ତ ସମ୍ପର୍କୀୟ ନୀତି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରକ୍ତ ସମ୍ପର୍କୀୟ ନୀତି କହିଲେ କ'ଣ? ଏ ସମ୍ପର୍କ ଆମେ ପୂର୍ବରୁ କରିସାରିଛୁ, ପ୍ଲେଲିଷ୍ଟକୁ ଯିବ, ଭିଡ଼ିଓ ଗୁଡ଼ିକ ଦେଖିବ। ତାପରେ ଜନ୍ମସ୍ଥାନ ନୀତି, ଠିକ୍ ଅଛି। ତାପରେ ରହିଛି ମଞ୍ଜୁରୀ ପ୍ରାପ୍ତ ଦ୍ୱାରା। ମଞ୍ଜୁରୀ ପ୍ରାପ୍ତ ଦ୍ୱାରା ଦୀର୍ଘ ଦିନ ବାସ, ବିଚାର ଆଉ ସ୍ୱେଚ୍ଛାକୃତ ଘୋଷଣା। ଠିକ୍ ଅଛି। ବର୍ତ୍ତମାନ ଆମେ ଆହୁରି କ୍ୱେଶ୍ଚନ୍ କରିବା। ଲେଖିକି ରଖ ଯେ ସମ୍ବିଧାନ କହିଲେ କ'ଣ ବୁଝ। ଠିକ୍ ଅଛି। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରରେ ମୌଳିକ ବିଧି ବ୍ୟବସ୍ଥା, ଯାହା ସାହାଯ୍ୟରେ ସରକାରର ପ୍ରକୃତି ନିର୍ଣ୍ଣୟ ହୁଏ, କ୍ଷମତାର ବଣ୍ଟନ ହୁଏ ଓ ଶାସନ ଏବଂ ଶାସିତ ମଧ୍ୟରେ ସମ୍ପର୍କ ସୂଚିତ ହୋଇଥାଏ। ଠିକ୍ ଅଛି। ରାଷ୍ଟ୍ର ପରିଚାଳନା ପାଇଁ ତିଆରି ହୋଇଥିବା ମୌଳିକ ରାଷ୍ଟ୍ରନୀତିକୁ ସମ୍ବିଧାନ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ସମ୍ବିଧାନର ଦୁଇଟି ଗୁରୁତ୍ୱ ଦର୍ଶାଅ। ତ ସମ୍ବିଧାନ ନାଗରିକମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସେମାନଙ୍କ କର୍ତ୍ତବ୍ୟ ପ୍ରତି ସଚେତନ କରାଏ। ଠିକ୍ ଅଛି। 2 ନମ୍ବରରେ ରହିଛି, ସମ୍ବିଧାନ ଅନୁସାରେ ଶାସନ ବ୍ୟବସ୍ଥା ସଞ୍ଚାଳିତ ହେଉଥିବା ଯୋଗୁଁ ସରକାରୀ ଅନୁଷ୍ଠାନ, ସଂଗଠନ ଆଉ କର୍ମକର୍ତ୍ତାମାନେ ସଂଯତ ଓ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା କହିଲେ କ'ଣ ବୁଝ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନା ହେଉଛି ସମ୍ବିଧାନର ପ୍ରବେଶ ଦ୍ୱାର, ତୋରଣ, ମାପକାଠି ତଥା ଆତ୍ମା ସଦୃଶ। ମୁଖବନ୍ଧ ମଧ୍ୟରେ ରାଷ୍ଟ୍ରର ଗଠନ ଓ ସମସ୍ତ ଶାସନ ନୀତି ଗୁଡ଼ିକ ଲିପିବଦ୍ଧ ହୋଇ ରହିଥାଏ। ଭାରତୀୟ ସମ୍ବିଧାନ ପ୍ରଣୟନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଦୁଇଟି ବାକ୍ୟ ମଧ୍ୟରେ ପ୍ରକାଶ କର। ତ ଭାରତୀୟ ସମ୍ବିଧାନ ପ୍ରଣୟନ ଆଉ କାର୍ଯ୍ୟକାରିତା ସମ୍ବନ୍ଧରେ, ଠିକ୍ ଅଛି। ଭାରତୀୟ ସମ୍ବିଧାନ ପ୍ରଣୟନ ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହା 26 ନଭେମ୍ବର 1949 ମସିହାରେ ଏଇଟା ପ୍ରଣୀତ ହୋଇ 26 ଜାନୁଆରୀ 1950 ମସିହାରେ ଏଇଟା କାର୍ଯ୍ୟକାରୀ ହୋଇଥିଲା। ଭାରତ ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଏ ସମ୍ପର୍କରେ ଲେଖ ପଚାରିବ। ତ ଭାରତ ସମ୍ବିଧାନର ନିର୍ଦ୍ଦେଶମୂଳକ ନୀତିର ଧାରା 38ରେ ଭାରତ ନିଜକୁ ଜନମଙ୍ଗଳ ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରିବା ପାଇଁ ଉଲ୍ଲିଖିତ ରହିଛି। ଦେଶରେ ଅନ୍ୟାୟ, ଅନୀତି, ଅସମାନତା, ଶୋଷଣ, ଅସ୍ପୃଶ୍ୟତା, ବେକାରୀ, ଅଜ୍ଞ, ଅଶିକ୍ଷିତ, ଦାରିଦ୍ର୍ୟ ଆଦିକୁ ଦୂର କରିବା ପାଇଁ ସରକାର ବିଭିନ୍ନ ନୀତି ନିୟମ ପ୍ରଣୀତ କରିଛନ୍ତି। ଧର୍ମନିରପେକ୍ଷ ରାଷ୍ଟ୍ର କହିଲେ କ'ଣ? ଯେଉଁ ରାଷ୍ଟ୍ର ଅନ୍ୟାନ୍ୟ ସମସ୍ତ ଧର୍ମ ସମୂହକୁ ସମାନ ଦୃଷ୍ଟିରେ ଦେଖୁଥିବ, ତାକୁ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ। କୌଣସି ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବେ ସ୍ୱୀକୃତି ନ ଦେଇ ସମସ୍ତ ଧର୍ମକୁ ସମଗୁରୁତ୍ୱ ଦେବାକୁ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ପୁରା ସମାନ ଗୁରୁତ୍ୱ ଦେବାକୁ ହିଁ କ'ଣ କୁହାଯାଇଥାଏ? ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଇଥାଏ। ତ ସାର୍ବଭୌମ ରାଷ୍ଟ୍ର କ'ଣ? ଯେଉଁ ରାଷ୍ଟ୍ର ବାହ୍ୟ ଓ ଆଭ୍ୟନ୍ତରୀଣ କ୍ଷେତ୍ରରେ ନିରଙ୍କୁଶ କ୍ଷମତା ଉପଭୋଗ କରିଥାଏ, ତାହାକୁ ସାର୍ବଭୌମ ରାଷ୍ଟ୍ର ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଯିବ ଯେ ସୋସିଆଲିଷ୍ଟ କହିଲେ କ'ଣ? ଆମକୁ କ୍ୱେଶ୍ଚନ ପଚାରିବ ସମାଜବାଦୀ, ଏଗୁଡ଼ିକ ପଚାରିବ, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି, ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ ପଚାରିବ। ଠିକ୍ ଅଛି। ତ ଆମକୁ ସମାଜବାଦୀ ସମ୍ପର୍କରେ, ଠିକ୍ ଅଛି, ତ ମନେ ରଖିବ ଯେ ସମାଜବାଦୀ ରାଷ୍ଟ୍ର କ'ଣ? ଏହି ସମାଜବାଦୀ ରାଷ୍ଟ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରି ପ୍ରତ୍ୟେକଙ୍କ ଅର୍ଥନୀତିର ଅଭିବୃଦ୍ଧି ସାଧନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସମସ୍ତ ଶ୍ରେଣୀରେ ବ୍ୟକ୍ତି ବିଶେଷ ମଧ୍ୟରେ ଜାତୀୟ ସମ୍ପଦ ବଣ୍ଟନ ଓ ନିୟନ୍ତ୍ରଣ, ବୈଷମ୍ୟ ଦୂରୀକରଣ ଉପରେ ସମାଜବାଦୀ ରାଷ୍ଟ୍ର ଗୁରୁତ୍ୱ ଦେଇଥାଏ। ସାଧାରଣତନ୍ତ୍ର ରାଷ୍ଟ୍ର କ'ଣ? ଯେଉଁ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବରେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି, ରାଷ୍ଟ୍ର ଶାସନର ସମସ୍ତ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ରହୁଥିବାରୁ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ। ଠିକ ଅଛି। ମୌଳିକ ଅଧିକାର କ'ଣ ଅଟେ? ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ବ୍ୟକ୍ତିର ବିକାଶ ଆଉ ଅଭ୍ୟୁଦୟ ଆଉ ତାର ସ୍ୱାଧୀନତାର ସୁରକ୍ଷା ପାଇଁ କେତେକ ଅଧିକାର ପ୍ରଦାନ କରାଯାଇଛି, ତାକୁ ହିଁ ମୌଳିକ ଅଧିକାର କୁହାଯାଏ। ମୌଳିକ ଅଧିକାର ଛଅ ଭାଗ ବିଭକ୍ତ। ଯଦି ଏହା କ୍ଷୁଣ୍ଣ ହେଲେ ବ୍ୟକ୍ତି, ଆଉ ଇ ମନେ ରଖିବ, ଏ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ବ୍ୟକ୍ତି ନ୍ୟାୟାଳୟର ଆଶ୍ରୟ ନେଇପାରିଥାଏ। ଯଦି ଆପଣଙ୍କର ମୌଳିକ ଅଧିକାରକୁ କେହି ଛଡ଼େଇକି ନେଇଯାଉଛନ୍ତି ନା, ତ ଧାରା 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇପାରିବେ ଆଉ ଧାରା 226 ଅନୁସାରେ ହାଇକୋର୍ଟକୁ ଯାଇପାରିବେ। ସୁପ୍ରିମକୋର୍ଟ ଆଉ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଏଇ ଜିନିଷକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ 2 ମାର୍କ ଦରକାର, ତ ଏବେଠାରୁ ଲେଖି ରଖ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ ନିୟମ ସୀମାରେ ଉପନୀତ ହୋଇଥିବା ବ୍ୟକ୍ତି ବିଶେଷଙ୍କୁ ଭୋଟଦାନ କ୍ଷମତା ପ୍ରଦାନକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ଭାରତରେ 62ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟଦାନ କ୍ଷମତା 21 ବର୍ଷରୁ 18 ବର୍ଷକୁ ସାବାଳକ ଭୋଟରମାନଙ୍କୁ ପରିବର୍ତ୍ତନ କରାଯାଇଛି। ତ 21 ବର୍ଷରୁ 18 ଯୋଉ କରିଦିଆଗଲା, ଏଇଟା ଭାରତର ସମ୍ବିଧାନର 62ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ କରାଯାଇଛି, 62ତମ ସମ୍ବିଧାନ ସଂଶୋଧନରେ କରାଯାଇଛି। ତ ଏଇଟାକୁ ହିଁ କୁହାଯାଏ ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ତ ଏବେ ଆମେ କ'ଣ କରିବା? ଅଧିକାର କହିଲେ କ'ଣ ବୁଝ? ଠିକ ଅଛି। ତ ଏବେ ଆମେ ଲଙ୍ଗ କ୍ୱେଶ୍ଚନ୍ କରିବା। କ'ଣ କରିବା? ଲଙ୍ଗ କ୍ୱେଶ୍ଚନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୋଟେ କରିବା। ତ ଭାରତ ସମ୍ବିଧାନର ପ୍ରସ୍ତାବନା ସମ୍ବନ୍ଧରେ ସୂଚନା ପ୍ରଦାନ କର। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଭାରତୀୟ ସମ୍ବିଧାନ 5 ମାର୍କ କ୍ୱେଶ୍ଚନ୍। ଠିକ ଅଛି। ଭାରତୀୟ ସମ୍ବିଧାନର ପ୍ରସ୍ତାବନା ସମ୍ପର୍କରେ, ତ ସମ୍ବିଧାନର ଗୁଣ, ଚରିତ୍ର ଓ ରୂପର ଏକ ସହଜ, ସରଳ ତଥା ସଂକ୍ଷିପ୍ତ ପରିଚୟ ଦେବା ପାଇଁ ସମ୍ବିଧାନର ପ୍ରଣେତାଗଣ ପ୍ରସ୍ତାବନା ବା ମୁଖବନ୍ଧର ବ୍ୟବହାର କରିଛନ୍ତି। ତ ମୁଖବନ୍ଧ ହେଉଛି ଭାରତୀୟ ସମ୍ବିଧାନର ଦର୍ପଣ ସଦୃଶ। ଏହା ସମ୍ବିଧାନର ନୈତିକ ଆଦର୍ଶ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥାଏ। ଏହି ସମ୍ବିଧାନ ଅନ୍ତର୍ଗତ ନ ହେଲେ ମଧ୍ୟ ସମ୍ବିଧାନର ପ୍ରବେଶ ଦ୍ୱାର ସଦୃଶ। କୌଣସି ଭାରତୀୟ ନାଗରିକ ବା ସଂଗଠନ ସମ୍ବିଧାନର କ୍ଷତି ପହଞ୍ଚାଇଲେ ନ୍ୟାୟାଳୟ ଆଶ୍ରୟ ନିଆଯାଇପାରେ, କିନ୍ତୁ ମୁଖବନ୍ଧର ଅବମାନନା କଲେ କୌଣସି ନ୍ୟାୟାଳୟର ଆଶ୍ରୟ ନିଆଯାଇପାରିବ ନାହିଁ। ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଅନୁସାରେ ଆମେ ଭାରତୀୟ ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ସତ୍ୟନିଷ୍ଠ ସଂକଳ୍ପ ନେଇ ଭାରତୀୟ ନାଗରିକମାନଙ୍କ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ଅନୁରକ୍ତି ଓ ଧାର୍ମିକ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଅଧିକାର ପ୍ରଦାନ କରିବା ଓ ସେମାନଙ୍କ ମଧ୍ୟରେ ବ୍ୟକ୍ତିର ମର୍ଯ୍ୟାଦା ତଥା ଜାତିର ଐକ୍ୟ ଓ ସଂହତି ପ୍ରତିଷ୍ଠା ସହ ଭ୍ରାତୃତ୍ୱର ବିକାଶ କରିବା ନିମନ୍ତେ ଆମର ଏହି ସମ୍ବିଧାନ ପ୍ରଣୟନ ସଭାରେ ଆଜି, ଅର୍ଥାତ୍ 1949 ମସିହା ନଭେମ୍ବର 26 ତାରିଖ ଦିନ ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରି ଆମ୍ଭମାନଙ୍କୁ ତାହା ଅର୍ପଣ କଲୁ। ତ ଏମିତି, ଠିକ ଅଛି। ତ ସମ୍ବିଧାନର ମୂଳ ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଆଉ ଜାତୀୟ ଏକତା ଓ ସଂହତି ଶବ୍ଦ ଗୁଡ଼ିକ ନଥିଲା। ତ ମନେ ରଖିବ, 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହି ଶବ୍ଦ ଗୁଡ଼ିକୁ ପ୍ରସ୍ତାବନାରେ ଏଡ୍ କରାଗଲା, ଯୋଗ କରାଗଲା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ? ସର୍ଟ କ୍ୱେଶ୍ଚନ୍ ପଚାରେ ଯେ ସମାଜବାଦୀ, ଧର୍ମନିରପେକ୍ଷ ଆଉ ଜାତୀୟ ଏକତା ବା ଅଖଣ୍ଡତା। ଠିକ ଅଛି। ସମାଜବାଦୀ, ଧର୍ମନିରପେକ୍ଷ ଆଉ ଜାତୀୟ ଏକତା ଓ ସଂହତି ଶବ୍ଦ ଗୁଡ଼ିକ, ଠିକ ଅଛି, ଏଇଟା କେବେ ଏଡ୍ କରାଗଲା? ପୂର୍ବରୁ ତ ଏଇଟା ନଥିଲା ପ୍ରସ୍ତାବନାରେ, ସମ୍ବିଧାନର ପ୍ରସ୍ତାବନାରେ। ତ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ଏଇଟା କରାଗଲା। ଠିକ ଅଛି। ତାପରେ କ'ଣ କରିବ? ସବ୍ ହେଡ଼ିଂ ଦେଇଦିଅ, ଭାରତୀୟ ସମ୍ବିଧାନର ପ୍ରସ୍ତାବନା। ଠିକ ଅଛି। ନମ୍ବର 1ରେ ସମ୍ବିଧାନର ଉତ୍ସ। ଭାରତୀୟ ସମ୍ବିଧାନ ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଲୋକମାନେ ହିଁ କ୍ଷମତାର ଉତ୍ସ ବୋଲି ଉଲ୍ଲେଖ କରାଯାଇଛି ଏବଂ ଆସନ ଓ କ୍ଷମତାରେ ରହିଥିବା ଅଧିକାରୀ ଯେଉଁ କର୍ତ୍ତୃତ୍ୱ ଉପଭୋଗ କରିବେ, ତାହା ବ୍ୟକ୍ତିଗତ ପ୍ରଚେଷ୍ଟାରୁ ସୃଷ୍ଟି ନ ହୋଇ ସମ୍ବିଧାନର ଧାରା ଉପଧାରାରୁ ସୃଷ୍ଟି ହେବ ବୋଲି ଦର୍ଶାଯାଇଛି। ଠିକ୍ ଅଛି। 2 ନମ୍ବରରେ ରହିଛି ସମ୍ବିଧାନର ଲକ୍ଷ୍ୟ ଆଉ ଆଦର୍ଶ। ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରି ସମସ୍ତ ନାଗରିକଙ୍କୁ ସ୍ୱାଧୀନତା, ସମାନତା, ନ୍ୟାୟ ଓ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ଜାତୀୟ ସଂହତି ସ୍ଥାପନ କରିବା ଏବଂ ଦେଶକୁ ଗୋଟିଏ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ସମ୍ବିଧାନର ମୂଳ ଲକ୍ଷ୍ୟ ଓ ଆଦର୍ଶ ବୋଲି ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି। ତାପରେ 3 ନମ୍ବରରେ ସମ୍ବିଧାନ ପ୍ରଣୟନର ସମୟସୂଚୀ। ଭାରତୀୟ ସମ୍ବିଧାନର ଶେଷ ଭାଗରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ 1949 ମସିହା ନଭେମ୍ବର 26 ତାରିଖ ଦିନ ଶେଷ ହୋଇଥିବା କଥା ସୂଚିତ ହୋଇଛି। 4 ନମ୍ବରରେ ରହିଛି ଆମ୍ଭେ ଭାରତର ଜନସାଧାରଣ। ଆମେ ଭାରତର ଜନସାଧାରଣ ବୋଲି ଉଲ୍ଲେଖ କରିବାର ଅର୍ଥ ହେଉଛି, ସମ୍ବିଧାନ ଭାରତୀୟ ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ବା ତିଆରି ହୋଇଛି। ତେଣୁ ଜନସାଧାରଣ ହିଁ କ୍ଷମତାର ଉତ୍ସ ବୋଲି ବର୍ଣ୍ଣନା କରାଯାଇଛି। ଏହି ଶବ୍ଦ ଗୁଡ଼ିକରେ ବହୁ ସାମ୍ବିଧାନିକ ଓ ରାଜନୈତିକ ତାତ୍ପର୍ଯ୍ୟ ରହିଛି। ଭାରତୀୟ ଶାସନ କ୍ଷମତାର ଅଧିକାରୀ ବୃନ୍ଦ ଯେଉଁ କର୍ତ୍ତୃତ୍ୱ ଉପଭୋଗ କରିବେ, ସେଗୁଡ଼ିକ ବ୍ୟକ୍ତିଗତ ଇଚ୍ଛାରୁ ସୃଷ୍ଟି ନ ହୋଇ ସମ୍ବିଧାନର ଧାରା ଉପଧାରାରୁ ସୃଷ୍ଟି ହୋଇଥାଏ। ଏହା ଭାରତର ଜନପ୍ରିୟ ସାର୍ବଭୌମତ୍ୱର ପରିଚୟ ପ୍ରତିପାଦିତ କରିଥାଏ। 5 ନମ୍ବର ରହିଛି ସାର୍ବଭୌମତ୍ୱ ରାଷ୍ଟ୍ର, ସାର୍ବଭୌମ ରାଷ୍ଟ୍ର। ଭାରତୀୟ ସମ୍ବିଧାନ ପ୍ରଣେତାମାନ ଭାରତକୁ ବାହ୍ୟ ଓ ଆଭ୍ୟନ୍ତରୀଣ ନିୟନ୍ତ୍ରଣରୁ ମୁକ୍ତ କରି କୌଣସି ବିଦେଶୀ ରାଷ୍ଟ୍ରର କର୍ତ୍ତୃତ୍ୱ ସ୍ୱୀକାର କରିନଥାନ୍ତି। ଆଭ୍ୟନ୍ତରୀଣ କ୍ଷେତ୍ରରେ ମଧ୍ୟ ଭାରତ ସର୍ବକ୍ଷମତା ସମ୍ପନ୍ନ, ଅର୍ଥାତ୍ ଭାରତରେ ଥିବା ସମସ୍ତ ବ୍ୟକ୍ତି ଓ ଅନୁଷ୍ଠାନ ଏହି ସାର୍ବଭୌମ କ୍ଷମତାର ପରିସରଭୁକ୍ତ। 6 ନମ୍ବର ରହିଛି ସମାଜବାଦୀ ରାଷ୍ଟ୍ର। 1976 ମସିହା 42ତମ ସମ୍ବିଧାନ ସଂଶୋଧନରେ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ ଆଇନ ପ୍ରସ୍ତାବନାରେ ଯୋଡ଼ାଗଲା। ସମ୍ବିଧାନର ଚତୁର୍ଥ ଭାଗରେ ସମାଜବାଦୀ ନୀତି ଉଲ୍ଲେଖ କରାଯାଇଛି। ଭାରତ ଏକ ସମାଜବାଦୀ ରାଷ୍ଟ୍ର, ଠିକ ଅଛି। ଏହା ସମାଜରେ ବସବାସ କରୁଥିବା ସବୁ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ଜାତୀୟ ସମ୍ପଦର ସୁଷମ ବଣ୍ଟନ, ଉତ୍ପାଦନ ଓ ବଣ୍ଟନ ପ୍ରଣାଳୀର ନିୟନ୍ତ୍ରଣ, ଧନୀ ଓ ଦରିଦ୍ର ମଧ୍ୟରେ ଥିବା ବୈଷମ୍ୟ ଦୂରୀକରଣ, ପ୍ରତ୍ୟେକଙ୍କ ଆର୍ଥିକ ଅଭିବୃଦ୍ଧି ସାଧନ ଆଉ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ଇତ୍ୟାଦି କାର୍ଯ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ ସମାଜବାଦୀ ରାଷ୍ଟ୍ର। ତାପରେ ରହିଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ଧର୍ମ ଗ୍ରହଣ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଭାରତୀୟ ନାଗରିକମାନେ ସ୍ୱାଧୀନତା ଉପଭୋଗ କରିଥାନ୍ତି। କୌଣସି ଧର୍ମ ଉପରେ ଟିକସ ଆଦାୟ କରାଯାଇ ପାରିବ ନାହିଁ କିମ୍ବା ଧର୍ମ କିମ୍ବା ରାଷ୍ଟ୍ର ଧର୍ମ ଗ୍ରହଣ, ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ କଟକଣା ଜାରି କରିପାରିବ ନାହିଁ। ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଏବଂ ଭାରତକୁ ମୌଳିକତାବାଦରୁ ଦୂରେଇ ରଖିବା ସଙ୍ଗେ ସଙ୍ଗେ ଧର୍ମ ପ୍ରତି ନିରପେକ୍ଷତା ଅବଲମ୍ବନ କରିଥାଏ। ଠିକ୍ ଅଛି। ତାପରେ 8 ନମ୍ବରରେ ରହିଛି ଗଣତାନ୍ତ୍ରିକ ରାଷ୍ଟ୍ର। ତ ଗଣତାନ୍ତ୍ରିକ ପରମ୍ପରା ଦ୍ୱାରା ସମ୍ବିଧାନ ପ୍ରଣୟନରେ ଲୋକମାନଙ୍କ ଅଂଶଗ୍ରହଣ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ମୌଳିକ ଅଧିକାର, ଆଇନର ଶାସନ ଓ ପ୍ରତିନିଧିମୂଳକ ଦାୟିତ୍ୱପୂର୍ଣ୍ଣ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଥାଏ। ତ ପଞ୍ଚାୟତିରାଜର ପରିକଳ୍ପନା ଦ୍ୱାରା ସାଧାରଣ ନାଗରିକକୁ ଦୈନନ୍ଦିନ ଶାସନରେ ସମ୍ପୃକ୍ତ କରିବା ଭାରତୀୟ ଗଣତନ୍ତ୍ର ଗୋଟିଏ ଉତ୍କର୍ଷ ଅଟେ। ତାପରେ ରହିଛି 9 ନମ୍ବରରେ ସାଧାରଣ ଗଣତନ୍ତ୍ର ରାଷ୍ଟ୍ର। ଭାରତର ରାଷ୍ଟ୍ର ମୁଖ୍ୟ ଉତ୍ତରାଧିକାରୀ ସୂତ୍ରରେ ପଦବୀ ମଣ୍ଡନ ନ କରି ଜନସାଧାରଣଙ୍କ ଦ୍ୱାରା ପରୋକ୍ଷ ଭାବେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି ଏବଂ ସେ ଭାରତର ରାଷ୍ଟ୍ର ମୁଖ୍ୟ ଭାବେ ଶାସନର ସମସ୍ତ କ୍ଷମତା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଉପଭୋଗ କରି ପ୍ରୟୋଗ କରିଥାନ୍ତି। ଠିକ୍ ଅଛି। ତାପରେ ରହିଛି 10 ନମ୍ବରରେ ଭାରତ ସମ୍ବିଧାନର ଲକ୍ଷ୍ୟ ଆଉ ଆଦର୍ଶ। ଭାରତୀୟ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ, ତା ସହିତ ମତ ପ୍ରକାଶ ଆଉ ବିଶ୍ୱାସର ସ୍ୱାଧୀନତା ଯୋଗାଇ ଦେବାକୁ ଅଙ୍ଗୀକାରବଦ୍ଧ। ତ କୌଣସି ବ୍ୟକ୍ତି ବିଶେଷକୁ କୌଣସି କାରଣରୁ ନ୍ୟାୟ ପ୍ରଦାନରୁ ବଞ୍ଚିତ କରାଯାଇପାରିବ ନାହିଁ। ତାପରେ ରହିଛି ନ୍ୟାୟ। ନ୍ୟାୟ କହିଲେ କ'ଣ? ଏହା ସମସ୍ତ ଭାରତୀୟଙ୍କୁ ସ୍ୱାଧୀନତା ଓ ସମାନତା ଅଧିକାର ପ୍ରଦାନ କରି ସାମାଜିକ ନ୍ୟାୟ, ସମାନ କାର୍ଯ୍ୟ ପାଇଁ ସମାନ ମଜୁରୀ ପ୍ରଦାନ କରିବାକୁ ସୂଚାଇଥାଏ ଏବଂ ଅର୍ଥନୈତିକ ନ୍ୟାୟ ଓ କୌଣସି ପାତର ଅନ୍ତର ଶୂନ୍ୟ ରାଜନୈତିକ ସ୍ୱାଧୀନତା ପ୍ରଦାନ ମାଧ୍ୟମରେ ରାଜନୈତିକ ନ୍ୟାୟ ପ୍ରଦାନ କରିଥାଏ। ତାପରେ 12 ନମ୍ବର ରହିଛି ସ୍ୱାଧୀନତା। ଭାରତରେ ବସବାସ କରୁଥିବା ସମସ୍ତ ନାଗରିକଙ୍କ ଚିନ୍ତନ, ପ୍ରକାଶନ, ପୂଜନ ଓ ବିଶ୍ୱାସର ସ୍ୱାଧୀନତା ବା ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି। ତାପରେ ରହିଛି ଭାରତୀୟ ଐକ୍ୟ ଓ ଭ୍ରାତୃତ୍ୱ। ଭାରତରେ ବସବାସ କରୁଥିବା ବିଭିନ୍ନ ଭାଷା, ଧର୍ମ ଓ ସାଂସ୍କୃତିକ ସଂସ୍କୃତିର ଲୋକମାନଙ୍କ ମଧ୍ୟରେ ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପ୍ରସ୍ତାବନାର ଉଦ୍ଦେଶ୍ୟ ଅଟେ। ବିଭିନ୍ନ ସଂସ୍କୃତି, ଭାଷା, ପରମ୍ପରାର ମିଳନରେ ଭାରତୀୟ ସଂସ୍କୃତି ସୃଷ୍ଟି କରି ସମସ୍ତ ଜନସାଧାରଣଙ୍କ ମନରେ ଭାରତୀୟ ଐକ୍ୟ ଓ ଭ୍ରାତୃତ୍ୱର ଚିନ୍ତାଧାରା ଉଦ୍ରେକ କରିପାରିଥାଏ। ତାପରେ ନେକ୍ସଟ ପାରାଗ୍ରାଫ, ଭାରତୀୟ ପ୍ରସ୍ତାବନା 1949 ମସିହା ନଭେମ୍ବର 26 ତାରିଖରେ ଗୃହୀତ ହୋଇ 1950 ମସିହା ଜାନୁଆରୀ 26 ତାରିଖରୁ ଏଇଟା କାର୍ଯ୍ୟକାରୀ ହୋଇଥିଲା। ବିଶିଷ୍ଟ ରାଜନୈତିକ ବିଜ୍ଞାନୀ ଆର୍ନେଷ୍ଟ ବାର୍କର, ମନେ ରଖିବ, ସେ କହିଥିଲେ ଯେ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସମ୍ବିଧାନର ସାର ତତ୍ତ୍ୱ ଓ ଯୁକ୍ତି ସନ୍ନିବେଶିତ ହୋଇଛି। ଏଣୁ ଏହା ସମ୍ବିଧାନର ପ୍ରସ୍ତାବନା ହେଉଛି ସମ୍ବିଧାନର ଆଦର୍ଶ ଓ ଆଭିମୁଖ୍ୟର ଗୋଟିଏ ମହାନ ଘୋଷଣା। ଠିକ ଅଛି, ତ ଏମିତି ରହିଛି। ତ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ସମୟାନୁବର୍ତ୍ତିତା କ'ଣ? ସମୟକୁ ଚିହ୍ନି ତା ସହ ତାଳ ଦେଇ ଚାଲିବାକୁ ସମୟାନୁବର୍ତ୍ତିତା କୁହାଯାଏ। ସମୟାନୁବର୍ତ୍ତିତା ମନୁଷ୍ୟକୁ କ'ଣ ପ୍ରଦାନ କରିଥାଏ? ସମୟାନୁବର୍ତ୍ତିତା ମନୁଷ୍ୟକୁ ଚରମ ସାଧୁତା ପ୍ରଦାନ କରିଥାଏ। ଭାରତରେ କେଉଁ ଜନନାୟକ ସମୟାନୁବର୍ତ୍ତିତାର ପ୍ରତୀକ ରହିଥିଲେ? ତ ମହାତ୍ମା ଗାନ୍ଧୀ। ଠିକ ଅଛି, କ'ଣ କରିବ? ମହାତ୍ମା ଗାନ୍ଧୀ। ଓଡ଼ିଶାର କେଉଁ ଜନନାୟକ ସମୟାନୁବର୍ତ୍ତିତାର ପ୍ରତୀକ ରହିଥିଲେ? ଓଡ଼ିଶାର ଯଦି ପଚାରିବ ତ ଉତ୍କଳମଣି ଗୋପବନ୍ଧୁ ଦାସ କରିବ। ଯଦି ଭାରତର ପଚାରିବ, ଜାତିର ପିତା ମହାତ୍ମା ଗାନ୍ଧୀ। ଠିକ ଅଛି। ସମୟାନୁବର୍ତ୍ତିତାକୁ କାହାର ଶ୍ରେଷ୍ଠ ମାପକାଠି କୁହାଯାଏ? ସଫଳତାର। ଠିକ ଅଛି, ସଫଳତା, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବିଶ୍ୱର କେଉଁ ପ୍ରଥମ ବିଜ୍ଞାନୀ ସମ୍ପୂର୍ଣ୍ଣ ଭାବେ ସମୟାନୁବର୍ତ୍ତିତା ଥିଲେ? ତ କ'ଣ କରିବ? ମାନିଆରୁ ମ୍ୟାଡାମ କ୍ୟୁରି। ଠିକ ଅଛି, ମାନିଆରୁ ମ୍ୟାଡାମ କ୍ୟୁରି। ତାପରେ ସ୍ୱଚ୍ଛତା କହିଲେ କ'ଣ? କୌଣସି ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ, ଦୁର୍ଗନ୍ଧ ପରିବେଶରୁ ମୁକ୍ତ ହେବାକୁ ସ୍ୱଚ୍ଛତା କୁହାଯାଏ। ଠିକ ଅଛି। ତାପରେ ସାତ୍ତ୍ୱିକ ସ୍ୱଚ୍ଛତା କ'ଣ? ବ୍ୟକ୍ତିର ଆଚାର ବ୍ୟବହାର, ବେଶ ପୋଷାକ, ଚିନ୍ତାଧାରା, ଉଚ୍ଚାରଣ ସଭ୍ୟ ଓ ସଂସ୍କୃତି ତଥା ନୈତିକତା ଯୁକ୍ତ ହେଲେ ତାକୁ ସାତ୍ତ୍ୱିକ ସ୍ୱଚ୍ଛତା ବୋଲି କୁହାଯାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତରେ କେଉଁ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ? ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ନରେନ୍ଦ୍ର ମୋଦି କରିଦେବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁ ମସିହା ଠାରୁ ଭାରତରେ ସ୍ୱଚ୍ଛ ଭାରତ ଅଭିଯାନର ଆରମ୍ଭ କରାଯାଇଥିଲା? ତ 2014 ମସିହା ଅକ୍ଟୋବର 2, ମହାତ୍ମା ଗାନ୍ଧୀଙ୍କ 145ତମ ଜନ୍ମବାର୍ଷିକୀ ଠାରୁ ଭାରତରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲେ। କିଏ କରିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କହିଲେ କ'ଣ? ଆଇନ ପ୍ରତି ସମ୍ମାନର ବୋଧତାରୁ ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ ହୋଇଥାଏ। ଠିକ ଅଛି। ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କେଉଁ ଧରଣର ପ୍ରକ୍ରିୟା ଅଟେ? ଶୃଙ୍ଖଳା ରକ୍ଷା ଓ ଶାନ୍ତି ପ୍ରତିଷ୍ଠା ପାଇଁ ଆଇନ ପ୍ରତି ଅନୁଗତ୍ୟ ପ୍ରଦର୍ଶନ ଗୋଟିଏ ଯୁକ୍ତିଯୁକ୍ତ ମୂଲ୍ୟବୋଧ ସମ୍ପନ୍ନ ପ୍ରକ୍ରିୟା ଅଟେ। ଠିକ ଅଛି। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କହିଲେ କ'ଣ? ବ୍ୟକ୍ତିର ତର୍କ ଆଧାରିତ ଯୁକ୍ତିଭିତ୍ତିକ ଚିନ୍ତାଧାରାକୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କୁହାଯାଏ। ଠିକ ଅଛି। ଭାରତୀୟ ସମ୍ବିଧାନର କେଉଁ ଧାରାରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗ୍ରହଣ ପାଇଁ କର୍ତ୍ତବ୍ୟକୁ ସ୍ଥାନିତ କରାଯାଇଛି? ତ ଭାରତୀୟ ସମ୍ବିଧାନର ଧାରା 51 କ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଗ୍ରହଣ ପାଇଁ କର୍ତ୍ତବ୍ୟକୁ ସ୍ଥାନିତ କରାଯାଇଛି। ମନେ ରଖିବ। ଠିକ ଅଛି। ଧାରା 51 କ ମୌଳିକ କର୍ତ୍ତବ୍ୟ ସମ୍ପର୍କରେ ଯଦି ପଚାରିବ, ଫଣ୍ଡାମେଣ୍ଟାଲ ଡ୍ୟୁଟି ସମ୍ପର୍କରେ, ତ 51 କ ହିଁ କରିବ। ବୈଜ୍ଞାନିକ ଆଉ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀର ଲକ୍ଷ୍ୟ କ'ଣ ଦର୍ଶାଅ। ତ ବୈଜ୍ଞାନିକ ଆଉ ତର୍କ ଆଧାରିତ ଦୃଷ୍ଟିଭଙ୍ଗୀ ଧର୍ମ ନିରପେକ୍ଷତା, ମାନବବାଦ, ଅନୁସନ୍ଧିତ୍ସା ଆଉ ସଂସ୍କାର ଆଦି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ ବୋଲି ଲକ୍ଷ୍ୟ ରଖିଥାଏ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଭାରତ ସରକାର କେଉଁ ବିଭାଗ ମାଧ୍ୟମରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିଷୟକୁ ଗ୍ରହଣ କରିଥିଲେ ପଚାରିଛି। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଭାରତ ସରକାର ବିଜ୍ଞାନ ବୈଷୟିକ ଯୋଗାଯୋଗ ବିଭାଗ ମାଧ୍ୟମରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିଷୟକୁ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ମସିହାରେ ଭାରତ ସରକାର ଜାତୀୟ ବିଜ୍ଞାନ ଦିବସର ଚିନ୍ତନ ରୂପେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ? 2014 ମସିହା ଫେବୃଆରୀ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସର ଚିନ୍ତନ ରୂପେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ। ଭାରତର କେଉଁ ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଗ୍ରହଣ କରିଥିଲେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସର୍ବପ୍ରଥମ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଜବାହରଲାଲ ନେହେରୁଙ୍କ ଲିଖିତ କେଉଁ ପୁସ୍ତକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥାଏ? ତ ମନେ ରଖିବ, ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଏ ପୁସ୍ତକର ରଚୟିତା କିଏ? ଜବାହରଲାଲ ନେହେରୁ କରିବ। ଆଉ ଏଥିରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ସୂଚନା ଦେଇଥାଏ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ରୂପାୟନ କିପରି କରାଯାଇପାରିବ? କ୍ରିୟା ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କର ସାର୍ବଜନୀନତା, ସାକ୍ଷ୍ୟ ପ୍ରମାଣର ବିଶେଷ ବିଶ୍ଳେଷଣ, ମୁକ୍ତ ସହନଶୀଳତା ଆଦି ପ୍ରକ୍ରିୟା ଦ୍ୱାରା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ରୂପାୟନ କରାଯାଇପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଆବଶ୍ୟକତା କାହିଁକି ରହିଅଛି? ଏକ ପ୍ରଗତିଶୀଳ ସମାଜ ଗଠନ, ଦେଶର ସାମାଜିକ, ରାଜନୈତିକ ଓ ଆର୍ଥିକ ବିକାଶ ଏବଂ ବିଭିନ୍ନ ଆଦର୍ଶବାଦୀ ଗୋଷ୍ଠୀ ମଧ୍ୟରେ ସହନଶୀଳତା ଭାବ ବୃଦ୍ଧି ପାଇଁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ପ୍ରାସଙ୍ଗିକତା ଓ ଆବଶ୍ୟକତା ରହିଛି। ତାପରେ ରହିଛି, ଆଇନ କିପରି ଯଥାର୍ଥ ଭାବେ ରୂପାୟିତ ହୋଇପାରିଥାଏ? ଆଇନକୁ ସମ୍ମାନ ଦେବା, ଆଇନ ଦ୍ୱାରା ନିର୍ଦ୍ଧାରିତ ପନ୍ଥାରେ କାର୍ଯ୍ୟ ସମ୍ପାଦନ କରିବା ଓ ଆଇନ ଯଥାର୍ଥ ଭାବେ ରୂପାୟିତ ହୋଇପାରିଥାଏ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ବିଶ୍ୱର କେଉଁ ରାଷ୍ଟ୍ର ଆଇନ ପ୍ରତି ଅନୁଗତ୍ୟତାରେ ସର୍ବୋତ୍ତମ ରାଷ୍ଟ୍ରର ମାନ୍ୟତା ହାସଲ କରିପାରିଛି? ତ ବିଶ୍ୱରେ ଡେନମାର୍କ, ନରୱେ ଓ ଫିନଲ୍ୟାଣ୍ଡ ରାଷ୍ଟ୍ର ଆଇନ ପ୍ରତି ଅନୁଗତ୍ୟତାରେ ସର୍ବୋତ୍ତମ ରାଷ୍ଟ୍ରର ମାନ୍ୟତା ହାସଲ କରିପାରିଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ବିଶ୍ୱସ୍ତରରେ କେଉଁ ରାଷ୍ଟ୍ର ସମୂହ ଆଇନର ଶାସନକୁ ମାନିବା କ୍ଷେତ୍ରରେ ହାର କମ୍ ଅଟନ୍ତି? ତ ବିଶ୍ୱସ୍ତରରେ ଭେନେଜୁଏଲା, କାମ୍ବୋଡିଆ, କଙ୍ଗୋ ଆଦି ରାଷ୍ଟ୍ର ସମୂହ ଆଇନର ଶାସନକୁ ମାନିବା କ୍ଷେତ୍ରରେ କମ୍ ଅଟନ୍ତି। ତ କେଉଁ ଦେଶ ଗୁଡ଼ିକରେ ଆଇନର ଶାସନ କାର୍ଯ୍ୟକାରୀ ହେଉନାହିଁ? ତ ଆଣ୍ଟାର୍କଟିକା, ଆଫଗାନିସ୍ତାନ, ପଶ୍ଚିମାଞ୍ଚଳ ଆଫ୍ରିକାର କିର୍ତାୱିଲ, ତାପରେ କାଲିଫର୍ଣ୍ଣିଆ ଦେଶ ଗୁଡ଼ିକରେ ଆଇନର ଶାସନ କାର୍ଯ୍ୟକାରୀ ହେଉନାହିଁ। କାହାରି ମତରେ ସ୍ୱାଧୀନତା ଠାରୁ ସଫେଇ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଟେ? ତ ମହାତ୍ମା ଗାନ୍ଧୀ। ଠିକ ଅଛି। ଭାରତ କେଉଁ ଦିନଟିକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରିଥାଏ? ତ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖ ଦିନଟିକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରିଥାଏ। ଠିକ ଅଛି। ତାପରେ ଲଙ୍ଗ କ୍ୱେଶ୍ଚନ କରିବା। ଠିକ ଅଛି, ଲଙ୍ଗ କ୍ୱେଶ୍ଚନ କରିବା। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ସମୟାନୁବର୍ତ୍ତିତା ସମ୍ବନ୍ଧରେ ସମ୍ପର୍କରେ। ଠିକ ଅଛି। ସମୟାନୁବର୍ତ୍ତିତା ଲେଖି ରଖିବ। ସମୟାନୁବର୍ତ୍ତିତା ସମ୍ବନ୍ଧରେ, ସମୟାନୁବର୍ତ୍ତିତା ସଫଳତାର ଚାବିକାଠି ଅଟେ। ସମୟକୁ ଚିହ୍ନିବା ଆଉ ତା ସହିତ ତାଳ ଦେଇ ଚାଲିବାକୁ ସମୟାନୁବର୍ତ୍ତିତା କୁହାଯାଏ। ଧନ କିମ୍ବା ସ୍ୱାସ୍ଥ୍ୟରେ ଅବନତି ଘଟିଲେ ବା ହରାଇଲେ ଆମେ ପାଇପାରିବା, କିନ୍ତୁ ସମୟକୁ ହରାଇଲେ ଆମେ ଆଉ ସମୟ ପାଇପାରିବା କି? ପାଇପାରିବା ନାହିଁ। ସମୟ ଆଉ ଫେରି ଆସି ନଥାଏ। ତେଣୁ ଯେଉଁ ବ୍ୟକ୍ତି ସମୟର ସଦୁପଯୋଗ କରିଥାଏ, ସେ ହିଁ ଜୀବନରେ ସଫଳ ହୋଇପାରିଥାଏ। ସମୟକୁ ସମ୍ମାନ ଦେବାକୁ ହିଁ ସମୟାନୁବର୍ତ୍ତିତା କୁହାଯାଇଥାଏ। ତ ସମୟାନୁବର୍ତ୍ତିତାର ମହତ୍ଵ ସମ୍ପର୍କରେ ବା ତାର ଗୁରୁତ୍ୱ ସମ୍ପର୍କରେ ପ୍ରଥମେ କ'ଣ କରିବା? ସବହେଡ଼ିଂ ଦେଇଦିଅ। ତ ନମ୍ବର 1ରେ ରହିଛି ବ୍ୟକ୍ତିର ଜୀବନଶୈଳୀ ପରିଚାଳିତ। ତ ସମୟକୁ ସଦୁପଯୋଗ କରି ପାରୁଥିବା ବ୍ୟକ୍ତି ବିଶେଷର ବିଚାରଧାରାକୁ ନେଇ ତାର ଜୀବନଶୈଳୀ ପରିଚାଳିତ ହୋଇଥାଏ। ବ୍ୟକ୍ତିଠୁ ସମାଜ, ସମାଜରୁ ଜାତି, ଜାତିରୁ ଜଗତ ସାରା ପ୍ରତ୍ୟେକ ବ୍ୟକ୍ତି ଏହି ବିଚାରଧାରା ଅନୁସାରେ ତତ୍ପରତା ପ୍ରକାଶ ପରିଚାଳିଲେ ସମାଜ, ଜାତି, ଦେଶର ପ୍ରତ୍ୟେକଙ୍କ ଜୀବନଶୈଳୀ ପରିଚାଳିତ ହୋଇପାରିବ। ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟ ନିୟନ୍ତ୍ରଣ। ଠିକ ଅଛି। 2 ନମ୍ବରରେ ତ ସମୟାନୁବର୍ତ୍ତିତା ଦ୍ୱାରା ବ୍ୟକ୍ତି ଦୈନନ୍ଦିନ ଜୀବନରେ ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ଶଯ୍ୟାଶାୟୀ ହେବା ମଧ୍ୟରେ ପ୍ରତ୍ୟେକ ମୁହୂର୍ତ୍ତକୁ ସଠିକ ଭାବେ ଗୁରୁତ୍ୱ ସହ କାର୍ଯ୍ୟ ଅସମାହିତ ହୋଇ ରହିବ ନାହିଁ। ତାପରେ ରହିଛି ଆଲସ୍ୟତାର ହତ୍ୟା। ସମୟାନୁବର୍ତ୍ତିତାର ପ୍ରୟୋଗ ଆଲସ୍ୟକୁ ହତ୍ୟା କରିଥାଏ। ଠିକ ଅଛି। ତ ମନେ ରଖିବ, ନିରଳସ ବ୍ୟକ୍ତି କର୍ମତତ୍ପର ହୋଇ କର୍ତ୍ତବ୍ୟ ପରାୟଣ ହେବା ସୌଭାଗ୍ୟ ଲାଭ କରେ। ଆଲସ୍ୟ ପରାୟଣ ବ୍ୟକ୍ତି କେବେ ମଧ୍ୟ ସମୟାନୁବର୍ତ୍ତିତା ଆଉ କର୍ତ୍ତବ୍ୟଶୀଳ ହୋଇନପାରେ। ତାପରେ 4 ନମ୍ବରରେ ରହିଛି ନିଷ୍ଠାବାନ ଓ ସଚେତନଶୀଳତା। ସମୟାନୁବର୍ତ୍ତିତା ବ୍ୟକ୍ତିକୁ ସ୍ୱତଃ ନିଷ୍ଠାବାନ ଓ ସଚେତନଶୀଳ କରାଇଥାଏ। ଏହା ମନୁଷ୍ୟକୁ ସହଜ, ସରଳ ଓ ସୁସ୍ଥ ଜୀବନଯାପନ କରିବାର ପ୍ରେରଣା ଯୋଗାଇଥାଏ। 5 ନମ୍ବରରେ ରହିଛି ସମୟର ସଦ୍ବିନିଯୋଗ। ସମୟାନୁବର୍ତ୍ତିତା ମନୁଷ୍ୟ ଜୀବନର ସମସ୍ତ ସମୟ ନିଷ୍ଠାର ସହ ବିନିଯୋଗ କରିଥାଏ, ଯାହାଦ୍ୱାରା ସେ ଅନ୍ୟ କାହାରି ସମୟ ନଷ୍ଟ କରିନଥାଏ। ପ୍ରତ୍ୟେକ ମୁହୂର୍ତ୍ତକୁ ସଠିକ ସମୟରେ କାର୍ଯ୍ୟରେ ଲଗାଇ ପାରିଥାଏ। ପ୍ରତ୍ୟେକ ମୁହୂର୍ତ୍ତର ସଦ୍ବିନିଯୋଗ କରିବା ହେଉଛି ଈଶ୍ୱରଙ୍କ ପ୍ରତି ଅବହେଳା ନ କରିବା। ତାପରେ ମନୁଷ୍ୟକୁ ଚରମ ସାଧୁତା ପ୍ରଦାନ। ସମୟାନୁବର୍ତ୍ତିତା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ନିଜକୁ ଗଢ଼ିବାକୁ ଚେଷ୍ଟା କରିଥାଏ। ତେଣୁ ସମୟାନୁବର୍ତ୍ତିତା ମନୁଷ୍ୟକୁ ଚରମ ସାଧୁତା ପ୍ରଦାନ କରିଥାଏ। ଜାତି ପ୍ରତି କର୍ତ୍ତବ୍ୟ ସମ୍ପାଦନ କରାଏ। ସମୟାନୁବର୍ତ୍ତିତା ଦ୍ୱାରା ବ୍ୟକ୍ତିର କର୍ମ ପ୍ରବଣତା ଶରୀରରେ ଅଫୁରନ୍ତ ଶାନ୍ତି ଓ ତୃପ୍ତି ଆଣି ଦେଇଥାଏ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ଦେଶ ଓ ଜାତି ପ୍ରତି ରହିଥିବା କର୍ତ୍ତବ୍ୟ ସଠିକ ରୂପେ ସମ୍ପାଦନ କରିପାରିଥାନ୍ତି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ରହିଛି ସ୍ୱଚ୍ଛତା। ସ୍ୱଚ୍ଛତା ସମ୍ପର୍କରେ ଆମକୁ ପଚାରିବ ତ ଯେକୌଣସି ଧୂଳି, ଦାଗ, ଅପରିଷ୍କାର ବର୍ଜ୍ୟବସ୍ତୁ, ଦୁର୍ଗନ୍ଧ ପରିବେଶରୁ ମୁକ୍ତ ହେବାକୁ ସ୍ୱଚ୍ଛତା କୁହାଯାଏ। ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ରହିଛି। ଠିକ୍ ଅଛି। ତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେଇଛି? ଠିକ୍ ଅଛି, କ'ଣ କ'ଣ ହେଇଛି? କ୍ରମବର୍ଦ୍ଧିଷ୍ଣୁ ଯୋଗୁଁ ଜନସଂଖ୍ୟା, ତାପରେ ଦ୍ରୁତ ସହରୀକରଣ, ତାପରେ ଭୋଗବିଳାସ ସାମଗ୍ରୀ ଗୁଡ଼ିକର ପର୍ଯ୍ୟାପ୍ତ ବୃଦ୍ଧି ଆଉ ଆଧୁନିକ ଜୀବନ ଚର୍ଯ୍ୟା ଯୋଗୁଁ ଆମରି ପରିବେଶ ଦିନକୁ ଦିନ ଉତ୍କଟ ରୂପେ ପ୍ରଦୂଷିତ ହେବାରେ ଲାଗିଛି। ଠିକ୍ ଅଛି। ବିଜ୍ଞାନର ଅଦ୍ଭୁତ ପୂର୍ବ ବିକାଶ ସତ୍ତ୍ୱେ ଆଧୁନିକ ମନୁଷ୍ୟ ନାନାଦି ଦୁରାରୋଗ୍ୟ ବ୍ୟାଧି ଆଉ ମହାମାରୀରେ ପ୍ରପୀଡ଼ିତ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀ 145ତମ ଜନ୍ମବାର୍ଷିକରେ 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସରୁ ତାଙ୍କରି ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନର ସୂତ୍ରପାତ ହୋଇଥିଲା। ଗାନ୍ଧିଜୀଙ୍କ ଚଷମାକୁ ସ୍ୱଚ୍ଛତା ଆନ୍ଦୋଳନର ପ୍ରତୀକ ରୂପେ ଗ୍ରହଣ କରାଯାଇଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସ୍ୱଚ୍ଛତା ଆନ୍ଦୋଳନର ପ୍ରତୀକ ରୂପେ କେଉଁଟାକୁ ଗ୍ରହଣ କରାଯାଇଥିଲା? ତ ଗାନ୍ଧିଜୀଙ୍କ ଚଷମାକୁ। ଦେଖିବ, ଲୋଗୋ ଲଗେଇ ଦେଇଥିବ ପ୍ରତୀକ। ଠିକ, ଲୋଗୋ ଦେଖିବ, ଯେଉଁଠାରେ ବି ଦେଖିବ ଚଷମା ଲେଖାଥିବ, ସ୍ୱଚ୍ଛ ଭାରତ ଲେଖାଥିବ ଅଭିଯାନ। ଠିକ ଅଛି। ତାପରେ ସ୍ୱଚ୍ଛତାର ଭୂମିକା ଗୁଡ଼ିକ। ତ ନମ୍ବର 1ରେ ରହିଛି ବ୍ୟକ୍ତିତ୍ୱ ବିକାଶର ନିର୍ଣ୍ଣାୟକ ସୂଚୀ। ସ୍ୱଚ୍ଛତା ବ୍ୟକ୍ତିର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ଓ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଓ ବ୍ୟକ୍ତିତ୍ୱ ବିକାଶର ନିର୍ଣ୍ଣାୟକ ସୂଚୀ ଭାବେ ହୋଇଥାଏ। 2 ନମ୍ବର ରହିଛି ଈଶ୍ୱରୀୟ ସ୍ଥିତିର ସମ୍ଭବତା। ସ୍ୱଚ୍ଛତା ସମାଜ ମଧ୍ୟ ଐଶ୍ୱରିକ ସ୍ଥିତିକୁ ସମ୍ଭବପର କରିବାରେ ସହାୟକ ହୋଇପାରିଥାଏ ବୋଲି ବିଶ୍ୱାସ କରାଯାଏ। ତାପରେ ରହିଛି ମାନବିକ ନିରାପତ୍ତାର ପଦଭାବନା ବୃଦ୍ଧି। ଗୋଟେ ସ୍ୱଚ୍ଛ ଓ ନିର୍ମଳ ପାରିବେଶିକ ଅବସ୍ଥା ହିଁ ମାନବିକ ନିରାପତ୍ତାର ସଦ୍ଭାବନା ବୃଦ୍ଧି କରାଇବାରେ ସହାୟକ ହୋଇପାରିଥାଏ। ତାପରେ ରହିଛି ବ୍ୟକ୍ତିର ଶାଶ୍ୱତ ଭାବର ପରିପ୍ରକାଶ। ବ୍ୟକ୍ତିର ଶାଶ୍ୱତ ଭାବର ପରିପ୍ରକାଶ ଓ ଏକାଗ୍ରତା ବୃଦ୍ଧି ପାଇଁ ତଥା ଶାନ୍ତିପଦ ଓ ସ୍ୱାସ୍ଥ୍ୟପ୍ରଦ ଜୀବନ ପାଇଁ ସ୍ୱଚ୍ଛତା ଗୋଟିଏ ଯୁକ୍ତିଯୁକ୍ତ ସର୍ତ୍ତ ଅଟେ। ତାପରେ ଅଛି ପରିଷ୍କାର ପରିଚ୍ଛନ୍ନତା ରକ୍ଷା। ରୋଗଠାରୁ ନିଜକୁ ଦୂରେଇ ରଖିବାର ଗୋଟିଏ ପ୍ରତିଷେଧକ ବ୍ୟବସ୍ଥା ହେଉଛି ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରି ସ୍ୱଚ୍ଛ ବାତାବରଣ ସୃଷ୍ଟି କରାଇବା। 6 ନମ୍ବର ରହିଛି ସ୍ୱଚ୍ଛ ଓ ନୈତିକ ଅଭ୍ୟାସ। ସ୍ୱଚ୍ଛ ଓ ନୈତିକ ଅଭ୍ୟାସ ଉଭୟ ବ୍ୟକ୍ତିଗତ ଓ ସାମାଜିକ ବ୍ୟବସ୍ଥାକୁ ମାନବ ଉପଯୋଗୀ କରାଇବାରେ ସମର୍ଥ ହୋଇପାରିଥାଏ। ତାପରେ ଅଛି ଆସ୍ତିସୂଚକ ଭାବନା ଜାଗ୍ରତ। ଏକ ସ୍ୱଚ୍ଛ ପରିବେଶ କେବଳ ସ୍ୱାସ୍ଥ୍ୟପ୍ରଦ ହୋଇନଥାଏ, ବରଂ ମନରେ ଆସ୍ତିସୂଚକ ଭାବନାକୁ ଜାଗ୍ରତ ଓ ସଞ୍ଚାଳିତ କରାଇଥାଏ। ତାପରେ ରହିଛି ଜୀବନ ଧାରଣ ମାନ ବୃଦ୍ଧିରେ ସହାୟକ। ସ୍ୱଚ୍ଛତା ବ୍ୟକ୍ତି ବିଶେଷଙ୍କ ଜୀବନ ଧାରଣ ମାନ ବୃଦ୍ଧିରେ ସହାୟକ ହୋଇପାରିଥାଏ। ବ୍ୟକ୍ତିର ବ୍ୟକ୍ତିଗତ ପ୍ରଚେଷ୍ଟା ବା ସରକାର ଓ ସଭ୍ୟ ସମାଜର ସାମୂହିକ ପ୍ରଚେଷ୍ଟା ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ସ୍ୱଚ୍ଛତା ପାଇଁ କାର୍ଯ୍ୟଧାରା ଗ୍ରହଣ କରାଯିବା ଆବଶ୍ୟକ ରହିଛି। ଠିକ୍ ଅଛି। ତାପରେ ରହିଛି ସାମାଜିକ ଦାୟିତ୍ୱ ବୋଧକତା ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ପରସ୍ପର ସହ ସଂଯୋଜିତ ରହିଥିବା ଯୋଗୁଁ ପରିବେଶରେ ସ୍ୱଚ୍ଛତା ରକ୍ଷା ଏକ ସାମାଜିକ ଦାୟିତ୍ୱବୋଧ ନିର୍ଦ୍ଦେଶିତ କରିଥାଏ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା important short question, long question। ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.